ପୁରୀରେ ଜୋରଦାର ହୋଇଛି ବିଜେଡିର ପ୍ରଚାର ଅଭିଯାନ। ଆଜି ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି ବିଶାଳ ମୋଟରସାଇକେଲ ରାଲିରେ ବାହାରିବା ସହ ପ୍ରଚାର କରିଛନ୍ତି। ନିଜେ ସୁନୀଲ ମହାନ୍ତି ଗାଡ଼ି ଚଳାଇ ଆଗରେ ବାହାରିଥିବା ବେଳେ ଶତାଧିକ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ରିପୋର୍ଟର ସୁମିତ୍ର ହରିଚନ୍ଦନ।
ପ୍ରଚାର ଜୋରସୋରରେ ଆରମ୍ଭ କରିଛି ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଆମେ ଆଜି ବର୍ତ୍ତମାନ ଅଛୁ ପୁରୀର ପ୍ରମୁଖ ଜାଗାରେ ଏବଂ ଯେଉଁଠିକି ବର୍ତ୍ତମାନ ବିଜେଡ଼ି ତାର ପ୍ରଚାର ଆରମ୍ଭ କରୁଛି ଏବଂ ବିଶେଷ ଭାବରେ ସୁନୀଲ ମହାନ୍ତି ଯିଏକି ବିଧାନସଭା ପ୍ରାର୍ଥୀ ଅଛନ୍ତି ଏବଂ ଗୋଟେ ବଡ଼ ବାଇକ୍ ରାଲିରେ ବର୍ତ୍ତମାନ ମାନେ ବାହାରୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ବର୍ତ୍ତମାନ ପ୍ରଚାର ଚାଲିଛି ଏବଂ ଲୋକମାନଙ୍କ ସହିତ ଆପଣ ଭେଟୁଛନ୍ତି, ଲୋକମାନଙ୍କର କ'ଣ ସବୁ ଭଲମନ୍ଦ କଥା ଆପଣ ପଚାରୁଛନ୍ତି।
ଆମର ଗୋଟିଏ ଅଭିଯାନ, ଆମେ ଘରେ ଘରେ ପହଞ୍ଚିବୁ। ଆଗରୁ କହିଛି, ଆଜି ବି କହୁଛି, ଆମର ଲକ୍ଷ୍ୟ ହେଉଛି ପୁରୀ ସଦର, ପୁରୀ ସହରରେ ପ୍ରତ୍ୟେକଟି ଘରେ ଘରେ ପହଞ୍ଚିବୁ। ନବୀନ ପଟ୍ଟନାୟକ ଯିଏ ଆମ ନେତା, ତାଙ୍କର ଯେଉଁ ବିକାଶର ଧାରା ଅଛି, ତାଙ୍କର ଯେଉଁ ବିକାଶର କାର୍ଯ୍ୟଶୈଳୀ ଅଛି, ସେ ଯାହା ଯାହା ବିକାଶ କରିଛନ୍ତି, ସେ ବିକାଶର ବାର୍ତ୍ତା ଆମେ ଘରେ ଘରେ ପହଞ୍ଚେଇବୁ। ପ୍ରତ୍ୟେକଟି ମାଆଙ୍କ ପାଖରେ ପହଞ୍ଚେଇବୁ, ପ୍ରତ୍ୟେକଟି ଗୁରୁଜନ ପାଖରେ ପହଞ୍ଚେଇବୁ, ପ୍ରତ୍ୟେକଟି ଭାଇ ପାଖରେ ପହଞ୍ଚେଇବୁ, ପ୍ରତ୍ୟେକଟି ଭଉଣୀ ପାଖରେ ପହଞ୍ଚେଇବୁ ତାଙ୍କ ବାର୍ତ୍ତା। ସେଇ ଲକ୍ଷ୍ୟରେ ଆମେ ଘରେ ଘରେ ପହଞ୍ଚୁଛୁ। ଆଜି ଆମେ 22 ପଞ୍ଚାୟତର ଗୋଟେ ଆଉଟର ସର୍କଲରେ ଗୋଟେ ରାଲି କରିକି ଆସୁଛୁ ଏବଂ ଆଗାମୀ ସମୟରେ ପଞ୍ଚାୟତ ସ୍ତରୀୟ ମିଟିଂ ହେବ, ପଞ୍ଚାୟତ ସ୍ତରୀୟ ରାଲି ହେବ। ଆଜି ରାଲିର ପ୍ରଥମ ଆରମ୍ଭ ହେଉଛି।
ପ୍ରଚାର ଅଭିଯାନ ତ ଜୋରସୋର ଚାଲିଛନ୍ତି। ଅନ୍ୟପକ୍ଷରେ ଆପଣଙ୍କ ଯେଉଁ ବିପକ୍ଷରେ ଯିଏ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି, ସେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକ ରହିଛି, ପରିକ୍ରମା ପ୍ରକଳ୍ପ ଯେଉଁ ନିର୍ମାଣ କରାଯାଇଥିଲା, ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି, ତାକୁ ତାଙ୍କର ଲିଫଲେଟ୍ରେ ମାଧ୍ୟମରେ ତାଙ୍କର ଯେଉଁ କରିଥିବା ନେଇ ବର୍ତ୍ତମାନ ସୂଚନା ଦେଉଛନ୍ତି। ଆ ଉପରେ ଆପଣ କ'ଣ ମତ ରଖିବେ?
ତା ବିଷୟରେ କ'ଣ କହିବି? ପୁରୀ ସହର ଲୋକ ଜାଣିଛନ୍ତି, ପୁରୀ ସଦର ଲୋକ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି, ବିଶ୍ୱ ଜାଣିଛି ଯେ ନବୀନ ପଟ୍ଟନାୟକ ଏକମାତ୍ର ମୁଖ୍ୟମନ୍ତ୍ରୀ, ଯେତକ ସବୁ ବିକାଶ ହେଇଛି ସେଇ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଧ୍ୟାନରେ, ବିଶେଷ ସୁପରଭିଜନରେ କାମ ସବୁ ହେଇଛି। ତେଣୁ ଯିଏ ଆଉ କାହା କାମକୁ ନିଜ ନାଁରେ ନେଇଯିବ, ତେଣୁ ମୁଁ ସେଠି ଆଉ କ'ଣ କହିପାରିବି?
ସିଧାସଳଖ ଶୁଣୁଥିଲେ ଯେ ସେ ଯେଉଁ କଥା କହୁଛନ୍ତି, ନିହାତି ଆମେ କହିପାରିବା ଯେ ଯେଉଁଭଳି ଭାବରେ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ପ୍ରଚାର ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ତୃଣମୂଳ ସ୍ତରରେ ଯେଉଁ ଯୁବକ ମାନେ ଅଛନ୍ତି, ସେମାନେ ସିଧାସଳଖ ପ୍ରଚାରରେ ମଧ୍ୟ ସାମିଲ ମଧ୍ୟ ହୋଇଛନ୍ତି। ଆମେ ନିହାତି ପକ୍ଷେ କିଛି ଯେଉଁ ଯୁବ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେମିତି ପ୍ରଚାର ମଇଦାନରେ ବର୍ତ୍ତମାନ ଆପଣମାନେ ସବୁ ସାମିଲ ଅଛନ୍ତି?
ଆଜି ସୁନୀଲ ଭାଇଙ୍କର ପ୍ରଥମ ଥର ସଦରକୁ ଯିବାର ପ୍ରଚାର ପ୍ରସାରରେ ଆମେ ଭାଗ ନେଇଛୁ। ଆଗାମୀ ଦିନରେ ସୁନୀଲ ଭାଇଙ୍କୁ କେମିତି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ, ତା ପାଇଁ ଆଜି ଆମେ ସବୁ ଭାଇମାନେ, ଯୁବକ ବନ୍ଧୁମାନେ ଏକାଠି ହେଇଛୁ।
ନିହାତି ପକ୍ଷେ ଆପଣ ଦେଖିବେ, ଆମେ କହିପାରିବା ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି ଯେ ପ୍ରଚାର ଜୋରସୋରରେ ହେବ ଏବଂ ସମସ୍ତଙ୍କର ଯେଉଁ ମନେ ରହିଛି ଯେ ସୁନୀଲ ମହାନ୍ତି ଯିଏକି ସ୍ଥାନୀୟ ପ୍ରତିନିଧି ଅଛନ୍ତି, ଯିଏକି ବିଧାନସଭା ପାଇଁ ଠିଆ ହୋଇଛନ୍ତି ଏବଂ ଏଥରକ ପୁଣି ଥରେ ଜିତାଇବା ଲକ୍ଷ୍ୟରେ ସେମାନେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଜୋରସୋରରେ ପ୍ରଚାର ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ନିର୍ବାଚନ ଉଷ୍ମତା ମଧ୍ୟ ବିଶେଷ ଭାବରେ ଧୀରେ ଧୀରେ ପୁରୀ ଜିଲ୍ଲାରେ ଦେଖିବାକୁ ମିଳିଲାଣି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।